ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ବ୍ରାହ୍ମଣମାଲସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏମିତି ଜଣେ ଶିକ୍ଷକ ନିଜ ସାଧନାରେ ବ୍ରତୀ ଅଛନ୍ତି। ମଣିଷ ତିଆରି କାରଖାନାରେ ନିଜ ହାତରେ ଗଢ଼ି ଚାଲିଛନ୍ତି ଶିକ୍ଷିତ ଆଉ ସଭ୍ୟ ମଣିଷ। ଏ ଦୃଶ୍ୟ ହୁଏତ ଆପଣଙ୍କୁ ଅସହଜ ଲାଗିପାରେ, ହେଲେ ଶିକ୍ଷକ ଉଦ୍ଧବ ସାହୁ କିନ୍ତୁ ଏହି ଶାରୀରିକ ଅକ୍ଷମତାକୁ ନିଜ ସଂକଳ୍ପ ଆଗରେ କେବେ ବାଧା ହୋଇ ଛିଡ଼ା ହେବାକୁ ଦେଇନାହାନ୍ତି। କାରଣ ମନରେ ଗୋଟିଏ ଲକ୍ଷ୍ୟ, ଯେତେ ବାଧାବିଘ୍ନ ଆସୁ ପଛେ ଏ ଅଞ୍ଚଳର ପିଲାଙ୍କୁ ପାଠ ପଢ଼େଇ ଶିକ୍ଷିତ କରିବି। ଆଉ ଏଥିପାଇଁ ନିଜର ସବୁ କଷ୍ଟକୁ ପଛରେ ପକାଇ ସେ ନିତି ଧାଇଁ ଆସନ୍ତି ସ୍କୁଲକୁ। ନିଜ ପ୍ରୟାସ ଓ ପ୍ରଚେଷ୍ଟାରେ କେବେ ବି ଊଣା କରିନାହାନ୍ତି। ଯେବେଠାରୁ ଉଦ୍ଧବ ସାହୁ ଏହି ବ୍ରାହ୍ମଣୀମାଲ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନେଲେ, ସେବେଠାରୁ ଦେଖିବାକୁ ମିଳିଲା ପରିବର୍ତ୍ତନ। ଭଙ୍ଗା କାନ୍ଥ, ଦରଦରା ଛାତ ତଳେ ପୁଣି ଶୁଭିଲା ଅ ଆର ଡାକ ଆଉ ପଣିକିଆର ସ୍ୱର। ଯେଉଁ ସ୍କୁଲକୁ ଦିନେ ପିଲା ଆସୁନଥିଲେ, ସେଇ ସ୍କୁଲର ଶ୍ରେଣୀଗୃହ ଏବେ ପିଲାଙ୍କ କୋଳାହଳରେ ପରିପୂର୍ଣ୍ଣ। ପିଲା ଆସୁଛନ୍ତି, ପାଠ ପଢ଼ୁଛନ୍ତି ଆଉ ସେମାନଙ୍କ ସ୍ୱପ୍ନରେ ରଙ୍ଗ ଭରୁଛନ୍ତି ଉଦ୍ଧବ ମାଷ୍ଟ୍ରେ। ସରକାର ଶିକ୍ଷା ପାଇଁ କେବଳ ଆନୁଷଙ୍ଗିକ ଭିତ୍ତିଭୂମି ଯୋଗାଇ ଦେଇପାରନ୍ତି, କିନ୍ତୁ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କ ଭିତରେ ବିଶ୍ୱାସ ଜନ୍ମାଇବା କେବଳ ଜଣେ ଶିକ୍ଷକଙ୍କ ଦ୍ୱାରା ହିଁ ସମ୍ଭବ। ଏଠାକାର ଲୋକଙ୍କର ଭରସା ଅଛି ଯେ ଉଦ୍ଧବ ସାର୍ ସେମାନଙ୍କ ପିଲାଙ୍କୁ ମଣିଷ ପରି ମଣିଷଟିଏ ତିଆରି କରିବେ। ଆଉ ସାର୍ଙ୍କର ବିଶ୍ୱାସ, ଯେଉଁ ପିଲାଙ୍କୁ ସେ ହାତ ଧରି ପଢ଼ାଉଛନ୍ତି, ସେମାନେ ତାଙ୍କ ପରିଶ୍ରମ ଓ ପ୍ରଚେଷ୍ଟାକୁ ବୃଥା ହେବାକୁ ଦେବେ ନାହିଁ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ମୁଁ ଅର୍ପିତା ପଣ୍ଡା, କଟାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ମୁଁ ବ୍ରାହ୍ମଣମାଲ ୟୁପି ସ୍କୁଲକେ ପରିଦର୍ଶନ କରବାର୍ ଲାଗି ଆସିଥିଲି। ଆଉ ଆସିଲା ବେଲେ ଇନ ଯାହା ଦେଖିଲି, ମୋତେ ବହୁତ ଖୁସି ଲାଗଲା। ଇନ ଯେନ୍ ଆମର୍ ହେଡ଼ମାଷ୍ଟର ଅଛନ୍ ଉଦ୍ଧବ ସାହୁ, ସେ ସ୍କୁଲର ପରିବେଶକେ ଏତେ ସୁନ୍ଦର ଭାବେ ରଖିଛନ୍, ଦେଖିକରି ମୋତେ ଖୁସି ଲାଗିଗଲା। ତାର୍ ସାଙ୍ଗେ ତାର୍ ଆଗରୁ ବି ମୁଇଁ ଆସିଥିଲି, ଛୁଆମାନଙ୍କର ପାଠ ପଢ଼ବାଟା ଦେଖିଥିଲି, କିନ୍ତୁ ସେମାନେ ସେତ୍କି ବେଲେ ଯାହା ଥିଲେ, ଉଦ୍ଧବ ବାବୁ ଆସିଲା ପରେ ବହୁତ ଡେଭଲପ୍ କରିଛେ ତାଙ୍କର ମାନେ ପଢ଼ବାରଟା। ବହୁତ ସୁନ୍ଦର ଆନ୍ସର୍ ବି ଦଉଛନ୍। ମୁଇଁ କ୍ଲାସରୁମ୍କେ ବି ଯାଇଥିଲି, ସେମାନଙ୍କର ସାଙ୍ଗେ ଡିସ୍କସନ୍ ବି କଲି। ବଢ଼ିଆ ଭାବେ ଛୁଆମାନେ ପାଠ ପଢ଼ୁଛନ୍, ଦେଖିକରି ମୋତେ ବହୁତ ଖୁସି ଲାଗଲା। ଉଦ୍ଧବ ବାବୁଙ୍କୁ ମୁଁ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହିଁବି। ଆଉ ସ୍କୁଲର ବି ବହୁତ ଗୁଡ଼ାଏ ଜିନିଷ ଉପରେ ମୋତେ ଡିସ୍କସନ୍ କଲେ ମୋର୍ ସାଙ୍ଗେ। ସ୍କୁଲ ପାଚେରୀ ନାଇଁନ, ଛୁଆମାନଙ୍କର ଲାଗି ଟଏଲେଟ୍ ନାଇଁନ, ଆଉ ବି ବହୁତ ଗୁଡ଼ାଏ ଜିନିଷ ସେ ମୋତେ କହିଲେ, ଯେନ୍ଟାକି ମୁଇଁ ମୋର୍ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଦେଇଛେଁ, ବହୁତ ଜଲ୍ଦି ସେଟାକେ ପୂରଣ କରମି ବୋଲିକରି।
ମୁଇଁ ଉଦ୍ଧବ ସାହୁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ବ୍ରାହ୍ମଣମାଲ। ଆଜି ମୋତେ ବହୁତ ଖୁସି ଲାଗୁଛେ ଯେ ଆମର କଟାବାହାଲ କ୍ଲଷ୍ଟରର ବା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅର୍ପିତା ପଣ୍ଡା ଆମର ସ୍କୁଲକେ ପରିଦର୍ଶନ କରି ଆସିଛନ୍। ସେଥିର୍ଲାଗି ମୁଇଁ ତାକୁ ସ୍ୱାଗତ କରୁଛେଁ ଏବଂ ଆମର୍ ବିଦ୍ୟାଳୟକୁ ପରିଦର୍ଶନ କଲାବେଳେ ସେ ଅନେକ ବିଷୟ ପ୍ରତି ତାଙ୍କର ଦୃଷ୍ଟି ଆକର୍ଷଣ କଲେ, ଯାହାକି ଆମର୍ ବିଦ୍ୟାଳୟରେ ପାଚେରୀ ନାଇନ, ଛାତ୍ରଛାତ୍ରୀମାନଙ୍କ ପାଇଁ ଆମର୍ ଶୌଚାଳୟ ନାଇନ, ଯଦ୍ୱାରା ବାହାରକେ ପିଲାମାନେ ଶୌଚାଳୟ କରବାକେ ଯାଉଛନ୍। ଆଉ ଆମର୍ କୋଠାର ଛାତ ଗୁଡ଼ିକ ଭାଙ୍ଗି ଭାଙ୍ଗି ଯାଇଛେ। ସେ ବିଷୟରେ ଆମେ ଅର୍ପିତା ମ୍ୟାଡ଼ାମକୁ ଦୃଷ୍ଟି ଆକର୍ଷଣ କରିବା ସହ ତାଙ୍କ ସହ ଆଲୋଚନା କଲୁ। ଆଲୋଚନା ପରେ ସେ ପ୍ରତିଶ୍ରୁତି ଦେଲେ ଯେ ମୁଇଁ ସବୁ କାମ ସବୁ ପୂରଣ କର୍ମି ଆଉ ଇ ବିଦ୍ୟାଳୟକେ କେନ୍ତା କରି ଆହୁରି ଉନ୍ନତ ହେବା, ଛାତ୍ରଛାତ୍ରୀମାନେ କେନ୍ତା କରି ଅତି ଉନ୍ନତ ଶିକ୍ଷାଦାନ କରିବେ, ସେଥିର୍ଲାଗି ପ୍ରଧାନ ଶିକ୍ଷକଙ୍କୁ ଓ ତା ସହ ଆମର ସହକାରୀ ଶିକ୍ଷୟିତ୍ରୀମାନଙ୍କୁ ମହାଶୟା ସରପଞ୍ଚ ମହାଶୟା କେତେ ମତ ପ୍ରଦାନ କଲେ।
ମୁଇଁ ଜେନାମଣି ବେହେରା, ବ୍ରାହ୍ମଣମାଲ ଗ୍ରାମର ୱାର୍ଡ଼ ମେମ୍ବର। ଆଉ ଆଜି ଆମ ସରପଞ୍ଚ ଶ୍ରୀମତୀ ଅର୍ପିତା ପଣ୍ଡା ସାଙ୍ଗେ ଆମେ ସ୍କୁଲକେ ବୁଲି ଆସିଥିଲୁ, ଦେଖିଲୁ ସବୁ।
ଆଉ ପ୍ରଧାନ ଶିକ୍ଷକ ଯିନ୍ ଅଛନ୍ ଆମର ଉଦ୍ଧବ, ତାକୁ ବି ସବୁ ପଚରା ଉଚରା କଲୁ। ଆଉ ସ୍କୁଲ ବାଉଣ୍ଡ୍ରି ଗୋଟେ ନାଇନ, ଆଉ ଛୁଆମାନଙ୍କର ଲାଗି ଲାଟ୍ରିନ୍ ନାଇନ ଝାଡ଼ା ଯିବାର୍ ଲାଗି, ଆଉ ଛତ୍ ଗୋଟେ ଏଇଟା ଭୁଷୁଡ଼ି ପଡ଼ିছে ବୋଲି ତାହାକୁ ଦେଖାଲୁ, ସବୁ କଲୁ। ଆଉ ମ୍ୟାଡ଼ାମ୍ ପଢ଼ାଲେ ବି ଟିକେ ସରପଞ୍ଚ ମ୍ୟାଡ଼ାମ୍, ଆଉ ବଢ଼ିଆ ଛୁଆମାନଙ୍କୁ ପଢ଼ାପଢ଼ି ଆଉ ସ୍କୁଲର ପରିବେଶ ଇହାଦେ ଏତ୍କି ବହୁତ ହେଇଛି। ଉଦ୍ଧବ ହେଲା ଦିନ ଆମେ ବହୁତ ଖୁସି ଅଛୁ। ବାମନମାଳ ଗାଁ ସାରା ଲୋକ ବହୁତ ବହୁତ ବଢ଼ିଆ ପଢ଼ଉଛନ୍ ସେମାନେ। ଯେନ୍ ତିନି ମାଷ୍ଟର ଅଛନ୍, ବହୁତ ଏକ ନମ୍ବର ଅଛନ୍। ଇହାଚିନି ବହୁତ ଭଲ ସବୁ।